କଲେ।
ଦେଖନ୍ତୁ, ଏଥିରେ ଟୁ ସ୍ପିଡ଼ ଅଛି। ଗୋଟେ ଏଇଟା ଅଛି ସ୍ଲୋ ବାଲା, ଆଉ ଗୋଟେ ଅଛି ମାନେ ଟୋଟାଲ୍ ଲାଇନ୍ ଆସୁନି, ବହୁତ ସମୟ ଲାଇନ୍ କଟୁଛି।
ଆଜ୍ଞା।
ଏଇଟା ବହୁତ ବେନିଫିଟ୍ ହେଉଛି ୟା ପାଇଁ।
ଆଉ ସାର୍, ମ୍ୟାଗ୍ନେଟ୍ ପେନ୍ ଏଇଟା?
ହଁ, ଲେଖିପାରିବେ।
ମାନେ ଏଥିରେ ଲେଖି ବି ହେଇପାରିବ ନାଇଁ କି?
ହଁ।
ଆଉ ଗୋଟେ ସାଙ୍ଗ ଦେଖନ୍ତୁ, ଏଇଟା ଗୋଟେ ହାତ ଉପରେ ମଶା ଦେଖନ୍ତୁ ଏଠି।
ଗୀତ ଶୁଣିପାରିବେ, one type of Bluetooth speaker.
ଏଥିରେ ଗୀତ ଶୁଣି ହବ?
ହଁ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗୀତ ଶୁଣି ହବ।
ଆଉ ଗୋଟେ ନୂଆ ଭେରାଇଟି ଦେଖନ୍ତୁ, ଗୋଟେ ଡିଜିଟାଲ ସ୍ପୁନ୍ ଆସି।
ହଁ, ଡିଜିଟାଲ ସ୍ପୁନ୍ ମାନେ?
ଡିଜିଟାଲ ସ୍ପୁନ୍ ମାନେ ଆପଣ ଯାହା ବି ଘରେ ଖାଇବା ବନାଉଛନ୍ତି, ବଡ଼ ବଡ଼ ବ୍ୟାଗ୍ ଧରି କରି କ୍ୟାରି କରିକି ନେବା ପାଇଁ ବହୁତ ଅସୁବିଧା ଅଛି। ଗୋଟେ ଛୋଟ ଛୋଟିଆ ଫୋଲ୍ଡିଂ ବ୍ୟାଗ୍, ଦେଖିବାକୁ ପୁରା ଷ୍ଟ୍ରବେରୀ ଲିଚୁ ଭଳି। ଏ ହାତୁଡ଼ି, କିନ୍ତୁ ଆ ଭିତରେ ଛୋଟ ଛୋଟ ମିନି ଆସେସରିଜ୍ ଅଛି। ଦେଖନ୍ତୁ, ଫୁଲ୍ ଆସେସରିଜ୍ ଦେଖନ୍ତୁ। ଆକୁ ଖୋଲିଲା ପରେ ବାହାର ବୋର୍ଡ଼ଟା ପୁରା ଚେସ୍ ବୋର୍ଡ଼ ଭଳିଆ ହେଇଛି, ପୁରା ଉଡେନର ପୁରା ବକ୍ସଟା। ଆ ଭିତରେ ଆମେ ଅନବକ୍ସ କରି ଏ ଯେଉଁ ଆ ଭିତରେ ଯେଉଁ ମୁଁ କହିଲି ଫୋଲ୍ଡିଂ ଗ୍ଲାସଟା ଯେ ଦେଖିବାକୁ ଛୋଟିଆ ଭଳିଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, ଆମ ଡେଲି ବ୍ଲଗ୍ରେ ମୁଁ ଆପଣଙ୍କୁ ବହୁତ ଖାଇବା ପିଇବା ଲଗାଇବା ଜିନିଷ ଦେଖାଉଛି। ବର୍ତ୍ତମାନ ଗୋଟେ ମୁଁ ୟୁନିକ୍ ବ୍ଲଗ୍ ଦେଖାଯାଉଛି, କେବେ ବି ମୁଁ ଆପଣଙ୍କୁ କରିନଥିଲି। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ସାଙ୍ଗମାନେ ଯାଉଛି ବ୍ଲଗ୍ କରିବାକୁ। କାହିଁକି ସାଙ୍ଗମାନେ ମୁଁ ଇଲେକ୍ଟ୍ରୋନିକ୍ସ ଉପରେ କରିବାକୁ ଯାଉଛି? କାରଣ ଖରା ଦିନେ ସାଙ୍ଗମାନେ ବହୁତ ପାୱାର କଟ୍ ହେଉଛି, ଯାଇକି ଆପଣଙ୍କର ଏସି ଥାଉ କି ଆପଣ ଫ୍ୟାନ୍ ଥାଉ, ବିନା ବ୍ୟାକଅପ୍ରେ କିଛି ଚଳିପାରିବେ ନାହିଁ। ତାହା ସହିତ ସାଙ୍ଗମାନେ ବହୁତ ଦୈନନ୍ଦିନ ଜୀବନର କିଛି ଏମିତି ଜିନିଷ ଦେଖାଯାଉଛି ଯାଇକି ସାଙ୍ଗମାନେ ଏଇଟା ମାନେ ଆପଣଙ୍କ ପାଇଁ ଦରକାର ହେବ, ଆଉ ବିନା ଖର୍ଚ୍ଚରେ ଆପଣ ୱାନ୍ ଟାଇମ୍ କିଣିଦେବେ। କିଣିଲେ ଆପଣ ଯଦି ଫ୍ୟାନ୍ ହେଲା ସାଙ୍ଗମାନେ, ଆପଣ ବିନା ଇଲେକ୍ଟ୍ରୋନିକ୍ ଆଇଟମ୍ରେ ଚାଲିବ, ଇଲେକ୍ଟ୍ରିରେ 5 ଘଣ୍ଟା 6 ଘଣ୍ଟା, ଏମିତି ସବୁ ବହୁତ କିଛି ଭେରାଇଟି ଅଛି ସାଙ୍ଗମାନେ। ଭିଡ଼ିଓଟା ବହୁତ ବଢ଼ିଆ ଲାଗିବ, କାରଣ କୁହାଯାଏ ଭୁବନେଶ୍ୱର ମିନି ଚାଇନା। କାହିଁକି ମିନି ଚାଇନା ଏଥିପାଇଁ କହୁଛି, କାରଣ ଆପଣଙ୍କର ଏମିତି କିଛି ଲକ୍ଜରୀ ଆଇଟମ୍ ଅଛି ଯାଇକି ଆପଣ ଗୋଟେ ବହୁତ ୟୁନିକ୍ ଦୋକାନରେ ପାଇବେ ନାହିଁ, ଯାଇକି ସେ ଦୋକାନ ଅଛି। ଲୋକେସନଟା ସାଙ୍ଗମାନେ କହିବି, ତା ସହିତ ଯଦି ବ୍ଲଗ୍ଟା ଭଲ ଲାଗିବ ତାହେଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି, କାରଣ ବହୁତ ବଢ଼ିଆ ଲାଗିବ। ଏମିତିଆ ବ୍ଲଗ୍ ସାଙ୍ଗମାନେ କେବେ ମୁଁ କରିନଥିଲି, ଯାଇକି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଯିବା ସାଙ୍ଗମାନେ, 15-20 ମିନିଟ୍ ଟାଇମ୍ ଦେବେ ଆଉ ଦେଖିବେ ବ୍ଲଗ୍ଟାକୁ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଭାଇଙ୍କର ଏଇଟା ବର୍ତ୍ତମାନ ଦୋକାନଟା ଭରା ସାଙ୍ଗମାନେ ଦେଖନ୍ତୁ, ମାନେ A to Z item ମୋତେ ଲାଗୁଥିବ ଆଜି। ଏଇଟା ଭାଇ ବସୁଛନ୍ତି। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆଉ ସାର୍ କ'ଣ ସାର୍, ମାନେ ଚାଇନା ଆଇଟମ୍ କ'ଣ ଆପଣ ପାଖରେ ରଖୁଛନ୍ତି? ବହୁତ ମିନି ଚାଇନା କହୁଛନ୍ତି ସାର୍, ଏଇଟା କ'ଣ ସାର୍, କେତେ ଦୂର ସାର୍?
ମୁଁ ଆପଣଙ୍କୁ ଏମିତି ଜିନିଷ ଦେଖାଯାଉଛି ଯେଉଁଟାକି ଆପଣ ଅଲଗା ଦୋକାନରେ ବହୁତ ରେୟାର ପାଇବେ।
ନଥିବ ଆଜି।
ଯେମିତିକି 8 ଘଣ୍ଟା 9 ଘଣ୍ଟା ଲାଇନ୍ କଟିଗଲା, ଆପଣ ଏ ଜିନିଷ ୟୁଜ୍ କରିପାରିବେ। ଆର ଡବଲ ବ୍ୟାଟେରୀ ଦେଉଛି, ଏ ଫ୍ୟାନ୍ ଆସି।
ଏଇଟା କେତେ ଘଣ୍ଟା ବ୍ୟାକଅପ୍ କରିବ ଯଦି?
ବ୍ୟାକଅପ୍ ଘଣ୍ଟା ଗୋଟେ ବ୍ୟାଟେରୀ ଦେଉଛି 2 ଘଣ୍ଟା, ତାମାନେ ଆ ସହିତ ଦୁଇଟା ବ୍ୟାଟେରୀ ଦେଉଛି, ୟା ସହିତ ଗୋଟେ ଚାର୍ଜିଂ ପୋର୍ଟ ଦେଉଛି।
ଗୋଟେ ଚାର୍ଜ ରହୁଛି ଏଇଟା ନାଇଁ?
ହଁ।
ମାନେ ଏଥିରେ ଚାରିଟା ବ୍ୟାଟେରୀ ରହୁଛି।
ଏଇଟା ହେଉଛି ଚାର୍ଜ, ଏଇଟା ହେଉଛି ବ୍ୟାଟେରୀଟା ବା ଚାର୍ଜିଂ ବ୍ୟାଟେରୀଟା। ଗୋଟେ ବ୍ୟାଟେରୀ ବା 2 ଘଣ୍ଟା ବ୍ୟାକଅପ୍ ରହୁଛି।
ନାଇଁ, ଯେଉଁ ଥରେ ଚାର୍ଜ କଲେ କେତେ ମିନିଟ୍ରେ ଚାର୍ଜ ହେଇଯାଏ?
ଏଇଟା ଅଧଘଣ୍ଟାରେ ଚାର୍ଜ ହେଇଯିବ।
ଅଧଘଣ୍ଟା ଚାର୍ଜ ହେଇଯିବ ନାଇଁ? ତ ଏଇଟା ଦେଖେ ସ୍ପିଡ୍ କଲେ।
ଦେଖନ୍ତୁ, ଏଥିରେ ଟୁ ସ୍ପିଡ଼ ଅଛି। ଗୋଟେ ଏଇଟା ଅଛି ସ୍ଲୋ ବାଲା, ଆଉ ଗୋଟେ ଅଛି ହାଇ ବାଲା। ଏଇଟା ଏମିତି ତ ଜଣା ପଡ଼ିବନି, ତା ସହିତ ଗୋଟେ ସାମ୍ନାରେ ଗୋଟେ ତୁଳା type ର
ସାର୍ ସ୍ପିଡ୍ ଦେଖନ୍ତୁ, ଏଇଟା ସ୍ପିଡ୍ ଏଇଟା ନାଇଁ?
ହଁ, ସୋଲାର ପ୍ୟାନେଲ୍ ବାଲା ଫ୍ୟାନ୍।
ଆଚ୍ଛା ହଁ।
ହେଲା, ୟା ସହିତ ଗୋଟେ ସୋଲାର ପ୍ୟାନେଲ୍ ଦେଉଛି। ଆର 5 speed ଅଛି।
ଏଇଟା solar panel?
ହଁ, ଏଇଟା ସୋଲାର ପ୍ୟାନେଲଟା।
ଆଜ୍ଞା।
ମାନେ ଯୋଉ ଜାଗାରେ
ଏଇଟା ଚାର୍ଜିଂ ହେଇନି, ଓନ୍ଲି ଫର୍ ସୋଲାର ପ୍ୟାନେଲ୍।
ଏଇଟା କରେଣ୍ଟଟା ସୋଲାରରୁ ଡାଇରେକ୍ଟ କରେଣ୍ଟ ଭିଡ଼ିବ, ଏଇଥିରେ ଚାର୍ଜ ହେବ। ଆଉ ବ୍ୟାଟେରୀଟା ହେଉଛି ଏଥିରେ।
ନାଇଁ, ଯଦି ସୋଲାର ଯଦି ଧରନ୍ତୁ ବର୍ତ୍ତମାନ ଅବିକା ବର୍ଷା ହେଲା, କ'ଣ ହେଲା, ତାପରେ ସେ ପୁଣି କେମିତି ଚାର୍ଜ କରିବେ?
ଏମିତି ସବୁବେଳେ ତ ବର୍ଷା ନାହିଁ, ଯେତେବେଳେ
କହୁଛି ଯଦି ଅଲଗା ତାର ଅପସନ୍ ଅଛି କି ଚାର୍ଜ ହେଇପାରିବି ତାର?
ହଁ, ଏଥିରେ ପାୱାର ବ୍ୟାଙ୍କରେ ବି ଚାର୍ଜ ହେଇପାରିବ।
ହଁ, ସେ କଥା କହୁଛି।
ଆପଣ ଘରେ ବି ଯୋଉ ପାୱାର ବ୍ୟାଙ୍କ ଥିବ, ପାୱାର ବ୍ୟାଙ୍କରେ ବି ଚାର୍ଜ କରିପାରିବେ।
ଆଉ ମାନେ ଘରେ ମାନେ ଇଲେକ୍ଟ୍ରିସିଟି ଚାର୍ଜ ବି କରିପାରିବେ।
ହଁ, ପାୱାର ବ୍ୟାଙ୍କରେ ବି ଚାର୍ଜ
ଦେଖନ୍ତୁ, ମାନେ ବହୁତ ବଢ଼ିଆ ବଢ଼ିଆ ଭାଇଙ୍କ ପାଖରେ ଅଛି କଲେକ୍ସନ୍।
ଦେଖନ୍ତୁ, ପାୱାର ବ୍ୟାଙ୍କରେ ଚାର୍ଜ ହେଉଛି। ପ୍ଲସ୍ ଏଇଟା ବି ଏଥିରେ ଚାର୍ଜିଂ ଅପସନ୍ ଅଛି। ଏଥିରେ 5 ସ୍ପିଡ୍ ଅଛି। ତାର ବି ଆଉ ଗୋଟେ ଅପସନ୍ ଦେଇଛି, ୱାଲ୍ରେ ବି ଚାହିଁଲେ ହ୍ୟାଙ୍ଗ କରିକି ୟୁଜ୍ କରିପାରିବେ। ଇଏ 360 ଡିଗ୍ରୀ ରୋଟେଟ୍ ଅଛି।
ଆଜ୍ଞା, ଏଇଟା ବହୁତ ବଢ଼ିଆ ଲାଗୁଛି।
ବହୁତ ହାଇ ସ୍ପିଡ୍।
ଏଇଟା ବହୁତ ଫାଷ୍ଟ ଅଛି। ଆଉ କ'ଣ ସାର୍ ଅଛି ଦେଖନ୍ତୁ।
ତା ସହିତ ଗୋଟେ ସୋଲାର ପ୍ୟାନେଲ୍ ଦେଉଛି, ସେଇଟା ସବୁଠୁ ବଡ଼ ବେନିଫିଟ୍।
ସୋଲାର ପ୍ୟାନେଲ୍।
ଯୋଉ ଯୋଉ ଜାଗାରେ ମାନେ ଟୋଟାଲ୍ ଲାଇନ୍ ଆସୁନି, ବହୁତ ସମୟ ଲାଇନ୍ କଟୁଛି, ଏଇଟା ବହୁତ ବେନିଫିଟ୍ ହେଉଛି ୟା ପାଇଁ।
ଆଉ ସାର୍ କ'ଣ ଅଛି ତାପରେ ଫ୍ୟାନ୍?
ଖାଲି ସୋଲାର ପ୍ୟାନେଲରେ ଖାଲି ଫ୍ୟାନ୍ ନୁହେଁ, ଆପଣ ପାୱାର ବ୍ୟାଙ୍କ ବି ଚାର୍ଜ କରିପାରିବେ।
ପାୱାର ବ୍ୟାଙ୍କ ଡବଲ ଅପସନ୍ ରହୁଛି ଆଉ।
ପର୍ପସ୍। ତାପରେ ଆହୁରି ବି ଗୋଟେ ଫ୍ୟାନ୍ ଅଛି, ଦେଖନ୍ତୁ, ଇଏ ଗୋଟେ ଫ୍ୟାନ୍ ଲାଇଟ୍ ଅଛି, ତା ସହିତ 3 ସ୍ପିଡ୍ ଫ୍ୟାନ୍ ଅଛି।
ଲାଇଟ୍ ରହୁଛି ଏଥିରେ?
ହଁ।
ଆଚ୍ଛା ହଁ, ସାଙ୍ଗ ଦେଖନ୍ତୁ, ଲାଇଟ୍ ଜଳୁଛି ଏଇଟା। ଏଇଟା ବି ମାନେ ଏଇଟା ଚାର୍ଜିଂ ଫ୍ୟାନ୍ ଏଇଟା ବି ସାର୍?
ରୋଟେଟ୍ କରିପାରିବେ। ତଳେ ଥୋଇକି ବି। ହଁ, ୟାର ଭଲ ବେନିଫିଟ୍ ହେଲା କିଚେନ୍ ରୁମ୍। ଯେତିକି ଫ୍ୟାନ୍ ଦେଖିଲି ସବୁଟା କିଚେନ୍ ରୁମ୍ ପାଇଁ ବହୁତ ଆଜିକାଲି ସମସ୍ତେ ୟୁଜ୍ ମାନେ ବେଶୀ ଖୋଜୁଛନ୍ତି କିଚେନ୍ ରୁମ୍।
Kitchen ପାଇଁ best। କିଚେନ୍ ପାଇଁ ଆଜ୍ଞା ବହୁତ।
ସବୁ ରୁମ୍ରେ ତ ଏସି ଲାଗିଲାଣି, କିନ୍ତୁ କିଚେନ୍ ରୁମ୍ରେ ଏସି ତ ସେମାନଙ୍କ ପାଇଁ ବହୁତ ଭଲ ଜିନିଷଟା ଏଇଟା।
ରାଇଟ୍। ଏଇଟା ଗୋଟେ ଭଲ ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ।
ଆଉ କ'ଣ ସାର୍ ଅଛି ଦେଖନ୍ତୁ ଏମିତି।
ତାର ଆଉ ଗୋଟେ ମଡ଼େଲ୍ ଅଛି ଏଇଟା ଦେଖନ୍ତୁ।
ଏଇଟା ବଢ଼ିଆ ମୁଭମେଣ୍ଟ ରହୁଛି। ଏଇଟା କ'ଣ ବି ଚାର୍ଜିଂ ରହୁଛି ଏଇଟା?
ହଁ।
ଇଏ ସାର୍, ଏଇଟା କେତେ ଘଣ୍ଟା ସାର୍ ବ୍ୟାକଅପ୍ ରହିବ ତଥାପି?
ଇଏ ରହିବ ପାଖାପାଖି 3 ଘଣ୍ଟା ପାଖାପାଖି।
3 ଘଣ୍ଟା ରହୁଛି।
ଏଇଟା ବି ଆମର ଏଇଟା ସାର୍, ଏଇଟା କେତେ ରହିବ କହିଲେ ଚାର୍ଜିଂ?
ହଁ, ଖାଲି ଛୋଟ ବଡ଼।
ଏଇଟା ଆମର ବ୍ୟାକଅପ୍?
ଇଏ 2 ଘଣ୍ଟା ପାଖାପାଖି ରହିବ।
2 ଘଣ୍ଟା ରହୁଛି ନାଇଁ?
କାରଣ ଆ ଭିତରେ ଛୋଟିଆ ବ୍ୟାଟେରୀ ରହୁଛି।
କେତେ ଆକୁ କେତେ ସମୟ ଲାଗେ ଚାର୍ଜ କରିବା ପାଇଁ?
ତା ସହିତ ଏ ଯୋଉ ସୋଲାର କେତେ ସମୟ, ଅଧଘଣ୍ଟାରୁ 45 ମିନିଟ୍ ଲାଗିବ।
ହେଇଯିବ ତାହେଲେ ନାଇଁ? ଆଚ୍ଛା, ଠିକ୍ ଅଛି।
ଇଏ ସବୁ ରହିଲା। ଇଏ ରହିଲା ଛୋଟ USB ବାଲା ଫ୍ୟାନ୍।
ଗୋଟେ USB ବାଲା ସାଙ୍ଗ ଦେଖୁଛି, ମାନେ ମୋବାଇଲ ଥ୍ରୁରେ ଚାଲିବ।
ମୋବାଇଲରେ ଚାଲିପାରିବ।
ଭାଇ, ଦେଖିବ ତାହେଲେ ମୋବାଇଲ।
ବହୁତ ଭଲ ଜିନିଷଟା ଏଇଟା। ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, ଆକୁ କ୍ୟାରି କରି ନେଇପାରିବେ, ପକେଟେ କରି କରି ରଖିପାରିବେ।
ଏଇଟା ଦେଖନ୍ତୁ ଏଇଠି। ଏଇଟା ଦେଖନ୍ତୁ, ମୋବାଇଲ ଥ୍ରୁରେ ଚାଲିଲା। ଆରେ ବାह!
ବହୁତ ବଢ଼ିଆ ହେଇଛି।
କନେକ୍ଟ ହେଇଗଲା ମାନେ କନେକ୍ସନ ଚାଲିଲା। ଆରେ ଏଇଟା ଦେଖନ୍ତୁ ସେମାନେ, ବହୁତ ବଢ଼ିଆ ବଢ଼ିଆ।
ଆଉ ଦେଖନ୍ତୁ, ଇଏ ସବୁଠୁ 8 ଘଣ୍ଟାରୁ 9 ଘଣ୍ଟା ବ୍ୟାକଅପ୍ ରହୁଛି।
ଆଚ୍ଛା, ଏଇଟା ବି ବିନା ଇଲେକ୍ଟ୍ରୋନିକ୍ସ ଆଇଟମ୍ ଅଛି?
ଦେଖନ୍ତୁ, 8 ଘଣ୍ଟା 9 ଘଣ୍ଟା ବ୍ୟାକଅପ୍ ରହୁଛି। ମୁଁ ଆପଣଙ୍କୁ ଟ୍ରାଏ କରିଦେଉଛି, ଦେଖନ୍ତୁ କେତେ ବଢ଼ିଆ ସ୍ପିଡ୍।
ସେମାନେ, ଏଇଟା ବହୁତ ହାଇ ସ୍ପିଡ୍ ଏଇଟା। ଏଇଟା କ'ଣ ଚାର୍ଜେବଲ୍ ସାର୍ ଏଇଟା?
ହଁ।
ଆରେ ବା, ବହୁତ ବଢ଼ିଆ ରହୁଛି ଏଇଟା। ଏଇଟା କେତେ କ'ଣ ଆସୁଛି ସାର୍ ଏଇଟା?
ଏଇଟା ହେଉଛି, ଆକୁ କୁହାଯାଏ AC DC fan.
AC DC.
AC DC fan ମାନେ କହିବା କଥା ଆପଣ ଚାର୍ଜିଂରେ କାମ କରିବ, ପ୍ଲସ୍ ଆପଣକୁ ଯଦି କରେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଟେରୀଟା ଖୋଲିକି ଆପଣ ଇଏ କରିପାରିବେ, ଚାର୍ଜ ବସେଇ ପାରିବେ।
ଡାଇରେକ୍ଟ ମାନେ ଇଲେକ୍ଟ୍ରିକ୍ ଥ୍ରୁ ବି ଚାଲିପାରିବ?
ହଁ।
ଆଉ ଯେମିତି ଆଜି
ବ୍ୟାଟେରୀ କାଢ଼ିକି ଆପଣ ଡାଇରେକ୍ଟ କରେଣ୍ଟ କରିପାରିବେ।
ଡାଇରେକ୍ଟ କରିପାରିବେ। ମାନେ ଯେମିତି ଆଜି ଟାଇମରେ ବଲ୍ ବି ହେଲାଣି, ଯେମିତି ଆମର ବଲ୍ ଡାଇରେକ୍ଟ ବଲ୍ ଲାଇନ୍ ଚଲିଲା ପରେ କଣ୍ଟିନ୍ୟୁ 2-3 ଘଣ୍ଟା ଚାଲୁଛି, ସେଇ ଟାଇପ୍ର ନାଇଁ କି?
ଏଇଟା 8 ଘଣ୍ଟାରୁ 9 ଘଣ୍ଟା ବ୍ୟାକଅପ୍ ରହିବ। ଏଇଟା 8 ଘଣ୍ଟା 9 ଘଣ୍ଟା ବ୍ୟାକଅପ୍ ରହିବ। ଏଇଟା 5 ଘଣ୍ଟା ବ୍ୟାକଅପ୍ ରହିବ।
ଏଇଟା ବି ରହୁଛି ନାଇଁ?
ହଁ, ଏଇଟା ଛୋଟ ପଙ୍ଖା, ଏଇଟା ବଡ଼ ପଙ୍ଖା।
ଏଇଟା କ'ଣ ସାର୍, କୁଲର ଟାଇପ୍ର? ଏଇଟା ବି କ'ଣ?
ଏଇଟା ତ ହେଉଛି କୁଲର ନୁହେଁ, ଏଇଟା ହେଉଛି ୱାନ୍ ଟାଇପ୍ ବେଶୀ, ଦେଖନ୍ତୁ।
ରାଇଟ୍। ଏଇଟା ବି କ'ଣ ବିନା ଇଲେକ୍ଟ୍ରୋନିକ୍ସ?
ନା, ଏଇଟା ହେଉଛି କରେଣ୍ଟ ବାଲା।
Current ବାଲା।
ବର୍ଷେ ୱାରେଣ୍ଟି ରହୁଛି।
ବାକି ବହୁତ ରିଲାକ୍ସ ଲାଗୁଛି, 6 ମାସ ରହୁଛି ନାଇଁ? ସେମାନେ ପୁରା ଦେଖନ୍ତୁ, ମାନେ ଭାଇଙ୍କ ପାଖରେ କଲେକ୍ସନ୍ ଦେଖନ୍ତୁ, ପୁରା ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖନ୍ତୁ। ଆପଣ ଦେଖିଲେ, ଆପଣଙ୍କୁ ଫ୍ୟାନ୍ ଉପରେ ଦେଖିଲେ ଆପଣଙ୍କୁ ତ ଆଉ ସାର୍ କ'ଣ ଫ୍ୟାନ୍ ଅପସନ୍ ଅଛି ନା ଆଉ ଏତିକି ଅଛି ଫ୍ୟାନ୍?
ଆହୁରି ବି ଫ୍ୟାନ୍ ଅଛି, ଆସିବାକୁ ଯାଉଛି।
ଆସି ଯାଉଛି।
ଆଜିକାଲି ଭିତରେ ବହୁତ ଆସିବ।
ତ ସାଙ୍ଗ ବର୍ତ୍ତମାନ ଏଇଟା
ଇଏ ଗୋଟେ କୁଲର ଫ୍ୟାନ୍। ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି। ଆପଣ ଦେଖନ୍ତୁ, ଆ ଦେହରେ ପୁରା ଥଣ୍ଡା ପାଣି ବାହାରିବ।
ଆଚ୍ଛା, ଏଇଟା କ'ଣ? ଆରେ ହଁ, ସାଙ୍ଗ ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ, ମାନେ ଏଇଟା ବାହାରୁଛି, ପାଣିଟା ବାହାରୁଛି। ଏଇଟା ପାଣିଟା ବାହାରୁଛି ନା ସାର୍?
ହଁ।
ହଁ, କୁଲର।
ଆଉ ଏଥିରେ ପାଣି ଅଛି ବି।
ଏଇଟା କ'ଣ ବିନା ଇଲେକ୍ଟ୍ରୋନିକ୍ସ ଚାଲୁଛି?
ହଁ, ଏଇଟା ଇଏ ବାଲା।
ଟେକ୍ନୋଲୋଜି ହେଲାଣି ଦେଖନ୍ତୁ ସାଙ୍ଗମାନେ, ମାନେ ବହୁତ ଏଇଟା ପାୱାର ବ୍ୟାଙ୍କ ଲାଗିଛି ନାଇଁ?
ପାୱାର ବ୍ୟାଙ୍କ ଲଗେଇଲେ ବି ବହୁତ ବଢ଼ିଆ କାମ। ଏଇଟା ଡାଇରେକ୍ଟ କରେଣ୍ଟରେ ଚାଲିବ, ପ୍ଲସ୍ ପାୱାର ବ୍ୟାଙ୍କରେ ବି ଚାଲିବ।
ଆଚ୍ଛା, ପାୱାର ବ୍ୟାଙ୍କ ଆଉ ଡାଇରେକ୍ଟ ମାନେ କରେଣ୍ଟ ଚାଲିବ ଆଉ ଚାର୍ଜେବଲ।
ଆର ଗୋଟେ ଖାସିୟତ ଅଛି, ଆ ଭିତରେ ବି ପରଫ୍ୟୁମ୍ ବି ସ୍ପ୍ରେ କରିପାରିବେ। ଗୋଟେ କଟନରେ ପରଫ୍ୟୁମ୍ ଲଗେଇକି ଆପଣ ଏଥିରେ ଲଗେଇକି ଆପଣ ୟୁଜ୍ କରିପାରିବେ। ଗୋଟେ ପରଫ୍ୟୁମ୍ ବାସ୍ନା ବି ହେଲା, ଫ୍ୟାନ୍ ବି ହେଲା, ପ୍ଲସ୍ ହ୍ୟୁମିଡିଫାଇ ଟାଇପ୍ ବି କାମ କଲା।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ସାଙ୍ଗମାନେ ଭାଇଙ୍କ ପାଖରେ କଲେକ୍ସନ୍ ଅଛି ଆକ୍ଚୁଆଲି।
ଆଉ ଛୋଟ ଛୋଟ ଫ୍ୟାନ୍ ବି ଏଗୁଡ଼ା ବହୁତ ଅଛି।
ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ହ୍ୟାଣ୍ଡମେଡ୍, ଯେମିତି ଆମେ ଆଜି ଟାଇମ୍ରେ ଯିଏ ମାନେ କି ପୁଅମାନେ ସେମାନେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ଭାଇଙ୍କର ଫ୍ୟାନ୍ ଗୋଟେ ଦେଖନ୍ତୁ ଏଠି।
ଫ୍ୟାନ୍ ନାହିଁ, ପେନ୍।
ପେନ୍ ଗୋଟେ ଏଇଟା ନାଇଁ କି?
ହଁ, ଏଇଟା ମ୍ୟାଗ୍ନେଟ୍ ବାଲା।
ମ୍ୟାଗ୍ନେଟ୍ ପେନ୍ ଏଇଟା।
ହଁ, ଲେଖିପାରିବେ।
ଏଥିରେ ଲେଖି ବି ହେଇପାରିବ ନାଇଁ କି?
ହଁ।
ତ ଭାଇଙ୍କର ମାନେ ଅଲଗା ଲେଭେଲ୍ ପୁରା ଭାଇଙ୍କ ପାଖରେ ରଖିଛନ୍ତି। ଏଇଟା ଦେଖନ୍ତୁ ଏଇଟା। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖିବା ନେକ୍ ମସାଜର ଗୋଟେ ଭାଇଙ୍କ। ଦେଖନ୍ତୁ, ଆଜି ଟାଇମ୍ରେ ମାନେ ଯଦି ବେଡ୍ ଫେଡ୍ ଶୋଇଲା ମାନେ ଯେମିତି ଦେଖନ୍ତୁ ଏଇଟା।
ଧରନ୍ତୁ।
ଭାଇ, ଜୋର ହେବନି, ଆସ୍ତେ କରିବି।
ସିଧା ଛିଡ଼ାନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ନେକ୍ଟା ମେସ୍।
ଜୋର ଧରନ୍ତୁ।
ହଁ। ଓହୋ, ଏଇଟା ମାନେ ଦେଖନ୍ତୁ ଏଇଟା।
ପୁରା ମସାଜ କଲା ଭଳିଆ ଲାଗୁଛି। ଏଥିରେ ହିଟ୍ ଅପସନ୍ ବି ଅଛି।
ଆର ଅଲଗା ଅଲଗା ଅପସନ୍ ବି ଅଛି ନାଇଁ?
ହଁ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଦେଖୁଛୁ ଏଠି, ଦେଖନ୍ତୁ ଏଠି କେମିତି ପୁରା ଦେଖନ୍ତୁ ଏଠି, ଏଇଟା ପୁରା ନେକ୍ ମସାଜ କରୁଛି।
ଖାଲି ନେକ୍ ମସାଜ ନୁହେଁ, ବ୍ୟାକ୍ ମସାଜ ବି ହେଇପାରିବ।
Back pain ଦେଖିଲେ କେମିତି ଦେଖିଲେ ବ୍ୟାକ୍ଟା ଦେଖିଲେ, ବ୍ୟାକ୍।
ଜଙ୍ଘ ବି ମସାଜ ହେଇପାରିବ, ହାତ ବି ମସାଜ ହେଇପାରିବ। ବ୍ୟାକ୍ଟା ମାନେ
ଏଇଟା ଦେଖନ୍ତୁ, ଏଇଟା ମାନେ ପୁରା ଟୋଟାଲ ପୁରା ମସାଜ ପାଇଁ ପୁରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଠି ହିଲ୍ ପାଇଲେ।
ୟା ସହିତ ବି ଅଛି ଗୋଟେ ହିଟ୍ ଅପସନ୍। ଯଦି ଗରମ ମସାଜ ଦେବା ଚାହୁଁଛନ୍ତି, ତାହେଲେ ଏଟାକୁ ଲଗେଇକି ଗରମ ମସାଜ ବି ନେଇପାରିବେ।
ଗରମ ମସାଜ ବି ଅଛି ନାଇଁ?
ହଁ, ଆଉ ଏଇଟା ହେଉଛି ଜେଲି ବାଲା ମସାଜ। ଆକୁ ଫ୍ରିଜ୍ ରଖିବେ, ଯେତେବେଳେ ଯୋଉ ଜାଗାରେ ଥଣ୍ଡା ମସାଜ ଦରକାର, ଏଇଟାକୁ ଲଗେଇକି ମସାଜ କରିପାରିବେ।
ଆଚ୍ଛା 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 ହଁ ଓ, ମାନେ ବରଫଟା ଯୋଉ ଘଷିବା ପାଇଁ କହୁଛି ନାଇଁ? ଦେଖନ୍ତୁ, ଏଇଟା ବହୁତ ଭେରାଇଟି ଭାଇଙ୍କ ପାଖରେ ଅଛି। ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଗୋଟେ ସାଙ୍ଗ ଦେଖନ୍ତୁ, ଏଇଟା ଗୋଟେ ହାତ ଉପରେ ମସାଜ ଦେଖନ୍ତୁ ଏଠି।
ଆ ଭିତରେ ଯଦି ହାତ ପୁରେଇଲେ ମସାଜ ହେଇପାରିବ।
ଏଇଟା ହାତ ସାର୍, ଯୋଉମାନଙ୍କର ଯୋଉ କିଛି ଫ୍ରାକ୍ଚର କି ମାଡ଼ ଫାଡ଼ ହେଇଥିଲେ?
ନା, ସେଥିପାଇଁ ନାହିଁ।
ଆଉ?
ଏଇଟା ହେଉଛି ପାମ୍ ମସାଜଟା।
ଆଚ୍ଛା, palm।
ଏଇଟା ମସାଜ କରିବା ପାଇଁ।
ଆଚ୍ଛା, ଆପଣ ଏଇ ଜାଗାରେ ଯୋଉ ମସାଜଟା ନାଇଁ କି?
ଏଇ ଜାଗା ମସାଜ କରିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ବହୁତ
ଆ ଭିତରେ ହାତ ପୁରେଇଲେ ଜାଣିପାରିବେ। ଏଥିରେ ତ ଭିଡ଼ିଓରେ ଜଣା ପଡ଼ିବନି କେତେ କେମିତି ମସାଜ।
ନା, ରାଇଟ୍।
ଆ ଭିତରେ ହାତ ପୁରେଇଲେ ମସାଜ ଫିଲ୍ ଆସିବ ଯେ।
ଏଇଟା ଦେଖୁଛି, ଆପଣ ଦେଖନ୍ତୁ ଏଠି, ଏଇଟା ହାତଟା ଯାଇଛି ତାଙ୍କର। ହାତ ଟିକେ ଉଠେଇ ଭାଇ ହାତଟା। ଏଇ ଦେଖନ୍ତୁ, ଏଇଟା ହାତ ଯାଇଛି ଦେଖନ୍ତୁ, ତା ତଳ ପଛଟା ଏଇଟା ରହୁଛି, ଏଇଟା ତାର ବି ରହୁଛି, ତା ଆଡଜଷ୍ଟେବଲ୍ ବି ରହୁଛି। ଦେଖନ୍ତୁ ଏଇଟା।
ଦେଖନ୍ତୁ, କେତେ କେମିତି ପୁସ୍ କରୁଛି ଦେଖନ୍ତୁ।
ଏଇଟା ଦେଖନ୍ତୁ ଏଇଟା।
ହଁ, ପୁରା ପୁସ୍ କରୁଛି। ଆଉ ଗୋଟେ ନୂଆ ଭେରାଇଟି ଅଛି ଦେଖନ୍ତୁ, ସ୍ମାର୍ଟ ଗ୍ଲାସ୍।
ସ୍ମାର୍ଟ ଗ୍ଲାସ୍ ମାନେ ସାର୍ କ'ଣ କହିଲେ?
ସ୍ମାର୍ଟ ଗ୍ଲାସ୍ର କ'ଣ ବେନିଫିଟ୍ ମାନେ ଏଥିରେ ହେଉଛି ୱାୟାରଲେସ୍ ବାଲା ସ୍ମାର୍ଟ ଗ୍ଲାସ୍। ଏଥିରେ ଆପଣ ଗୀତ ଶୁଣିପାରିବେ, one type of Bluetooth speaker.
ଏଥିରେ ଗୀତ ଶୁଣି ହବ?
ହଁ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗୀତ ଶୁଣିବ। ଦେଖନ୍ତୁ, ଏଇଟା ଗୋଟେ ମାନେ ଆମର କ'ଣ?
ବ୍ଲୁଟୁଥ୍ ମାନେ ଗୀତ ଶୁଣିପାରିବେ।
ଏବେ ଚାଲୁଛି, ଗୀତ ଚାଲୁଛି?
ନା, ଏଥିରେ କନେକ୍ଟ କରିବାକୁ ପଡ଼ିବ ଫୋନ୍ ସହିତ।
ହଁ ହଁ ହଁ
ଆପଣ କଲ୍ ଆସିଲେ ଫୋନ୍ରେ କଥା ନାହିଁ, ଡାଇରେକ୍ଟ ଏମିତି ବି କଥା।
ଆରେ ବା, ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ଦେଖୁଛି।
ବଢ଼ିଆ ହେଇଛି।
ଏଇଟା ଦେଖନ୍ତୁ, ଏଇଟା ରେବନ୍ କମ୍ପାନୀ ଭଳିଆ ଜାଗା ହେଇଛି ଏଇଟା।
ତା ସହିତ ବି ଚାର୍ଜିଂ ପୋର୍ଟ ଦେଉଛି ଆଉ ସ୍ପିକର ଦେଇଛି, ଦୁଇଟା ସ୍ପିକର।
ଆଚ୍ଛା, ଏଇଠି ସ୍ପିକର ସାଙ୍ଗ।
ଏଟା ହିଡେନ୍ ସ୍ପିକର ଦେଉଛି, ଯୋଉଟାକି ଜଣା ପଡ଼ିବନି।
ଏ ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି ପୁରା ହ୍ୱାଇଟ୍ ଗ୍ଲାସ୍।
ଏଇଟା
ବହୁତ ସୁନ୍ଦର ଲାଗିବ। ଏଟା ଡେଲି ୟୁଜ୍ ବି କରିପାରିବେ ଆପଣ। ଏଟା ଲେନ୍ସ ପାୱାର ଗ୍ଲାସ୍ ଲଗେଇ ବି ଏଥିରେ ୟୁଜ୍ କରିପାରିବେ। ବହୁତ ସୁନ୍ଦର ଜିନିଷଟା।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ବି ଏଇଟା ଗୋଟେ ହେଇଛି।
ଗୋଟେ ନୂଆ ଭେରାଇଟି ଦେଖନ୍ତୁ, ଗୋଟେ ଡିଜିଟାଲ ସ୍ପୁନ୍ ଆସିଛି।
ଡିଜିଟାଲ ସ୍ପୁନ୍ ମାନେ?
ଡିଜିଟାଲ ସ୍ପୁନ୍ ମାନେ ଆପଣ ଯାହା ବି ଘରେ ଖାଇବା ବନାଉଛନ୍ତି, କେତେ ପରିମାଣରେ ଲୁଣ କି ମସଲା ଦରକାର ଆପଣ ଜାଣିପାରୁନାହାନ୍ତି, ତ ଭୁଲ ଭାଲ ହେଇଯାଏ, ଯୋଉଟାକି ଖାଇବା ଟେଷ୍ଟ କମିଯାଏ।
ସେମାନେ ଦେଖନ୍ତୁ ମାନେ
ଦେଖନ୍ତୁ, ଏଥିରେ ଡିଜିଟାଲ ସ୍କେଲ୍ ଦେଇଛି ହେଲା। ସ୍ପୁନ୍ଟା ବି ଏଇଭଳିଆ ଟାଇପ୍ର ଦେଇଛି। ତାକୁ ଅନ୍ ଅଫ୍ କଲେ ଦେଖନ୍ତୁ, ଏଠି ଏ ଆସିଲା, ଗ୍ରାମ ଅପସନ୍ ପଳେଇ ଆସିଲା।
ଆଚ୍ଛା ଆଚ୍ଛା
ଆପଣ ଯେତେ ଗ୍ରାମର କ'ଣ ପକେଇବା, ମୁଁ ଗୋଟେ ତାରଟେ ପକେଇଲି ଏଥିରେ। ଦେଖନ୍ତୁ, ଦେଖେଇ ଦେଉଛି କେତେ ଗ୍ରାମର।
ଆଚ୍ଛା, ୱେଟ୍ ଦେଖୁଛି, ୱେଟ୍ ମେସିନ୍ ନାଇଁ କି? ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ସାଙ୍ଗମାନେ, ଏଟା ୱେଟ୍ ମେସିନ୍, ମାନେ ଚାମଚ ଉପରେ ଦେଖନ୍ତୁ ଯେ ଚାହିଁଲେ ଆପଣ ଏଟାକୁ ୱେଟ୍ କରିକି ଆପଣ ପକେଇ ପାରିବେ ଭାଗ ଅନୁସାରେ।
ଏଇଟା kitchen room
ବହୁତ ବଢ଼ିଆ। ମାନେ ଏଟା ଡିଜିଟାଲ। ହଁ ଭାଇ, ଗୋଟେ ଏଇଟା ଭଲ ଗୋଟେ ଜିନିଷ ଦେଖେଇଲେ। ମାନେ ଆପଣ ଦେଖନ୍ତୁ, ଯଦି ଆପଣ ଘରେ
ସମସ୍ତେ ଗୋଟେ ନୂଆ ଭେରାଇଟି ଦେଖୁଛି। ଏଇଟା ଜୋତା ପିନ୍ଧିବା ପାଇଁ ଗୋଟେ ସୁ ଲିଫ୍ଟର ଟାଇପ୍ ଦେଖୁଛି ହେଲା।
ଜୋତା ପିନ୍ଧିବେ ସାର୍ ଏଥିରେ?
ହଁ, ଯେତେବେଳେ ଆମେ ବୁଟ୍ ପିନ୍ଧୁ, ତ ବସିକି ବୁଟ୍ ପିନ୍ଧିଲା ବେଳେ ବହୁତ କଷ୍ଟ ହୁଏ।
ଆଜ୍ଞା ଆଜ୍ଞା ହଁ, ପଛରୁ ମାନେ ଯୋଉ ଆମର ଯୋଉ ଥାଏ ଲେସ୍ଟା ଭିଡ଼ିଓ ଉପରକୁ ପଡ଼ିବା।
ସେମାନଙ୍କ ପାଇଁ ଏଇଟା ଗୋଟେ ଆସିଛି, ଗୋଟେ ନୂଆ ଜିନିଷ।
ଆଜ୍ଞା ଆଜ୍ଞା
ଆପଣ ଏଇଟା ଟାଣିଦେଲେ ପୁରା ଲମ୍ବା ହେଇଯିବ।
ହଁ ହଁ
ଆରାମସେ ଛିଡ଼ା ହେଇକି ଜୋତାଟାକୁ ଆରାମସେ ପିନ୍ଧି ପାରିବେ, କିଛି ବସିକି ପିନ୍ଧିବା ଦରକାର
ଏଟା କେତେ ରଡଟା ଷ୍ଟ୍ରଙ୍ଗ ରହିବ ସାର୍ ଏଟା?
ହଁ, ବହୁତ।
ଆରେ ହଁ ସାର୍, ଷ୍ଟ୍ରଙ୍ଗ ଅଛି ବହୁତ। ମାନେ ପଛର ଆମର ଗୋଇଠି
ଗୋଟେ ନୂଆ ଭେରାଇଟି ଆସିଛି, ଯୋଉଟାକି ଆମେ ଯୋଉ ମାର୍କେଟିଂ କରିବାକୁ ଗଲା ଆସିକି ବଡ଼ ବଡ଼ ବ୍ୟାଗ୍ ଧରି କ୍ୟାରି କରି ନେବା ପାଇଁ ବହୁତ ଅସୁବିଧା ଅଛି। ଗୋଟେ ସବୁଠୁ ଛୋଟିଆ ଫୋଲ୍ଡିଂ ବ୍ୟାଗ୍, ଦେଖିବାକୁ ପୁରା ଷ୍ଟ୍ରବେରୀ ଲିଚୁ ଭଳି।
ଆରେ ଆରେ, ଏଇଟା ମାନେ ବ୍ୟାଗଟା ଏଇଟା?
ହଁ, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ ଏଇଟା।
ଖୋଲିଦେଲେ ପୁରା ଲମ୍ବା ହେଇଯିବ, ଦେଖନ୍ତୁ।
ଆରେ ବାପ ରେ ବାପ, କ୍ୟା ଗଜବ! ଭାଇଙ୍କ ପାଖରେ ସାଙ୍ଗମାନେ, ଆକ୍ଚୁଆଲି ଅନେଷ୍ଟଲି କହିବି, ଆପଣମାନେ ମଲ୍ଟିପ୍ଲାଏ ଜିନିଷ ଭାଇ ରଖିଛନ୍ତି ବହୁତ। ମାନେ ଏଇଟା ଭାଇ, ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ଏଥିରେ ଅଛି ତଥାପି ଆପଣଙ୍କର?
ଏଇଟା 2 ବର୍ଷର ଏକ୍ସପିରିଏନ୍ସ।
2 ବର୍ଷ ଏତେ ଜିନିଷ ରଖିଲେ କେମିତି? ମାନେ ବହୁତ ତାଜୁବ ଲାଗୁଛି। ମାନେ ଲାଗୁଛି ଆପଣ ଚାଇନାକୁ କାଟିଦେବେ, ମୋତେ ଫିଲ୍ ଲାଗିଲାଣି ଏତେ।
ଦେଖନ୍ତୁ, ଏଇଟା କ୍ୟାରି କରି ନେଇପାରିବେ।
ଭଲ ଜିନିଷ। ଦେଖନ୍ତୁ। ଏ ଦେଖିଲେ?
ସପିଂ ପାଇଁ ବହୁତ ବଢ଼ିଆ ହେଇଛି ବ୍ୟାଗଟା।
ଦେଖନ୍ତୁ, ଏଇଟା କ'ଣ? ଏଇଟା ଷ୍ଟ୍ରଙ୍ଗ ଉପରେ କେତେ କ'ଣ ରହୁଛି ସାର୍?
ବହୁତ, ଏଇଟା ପାରାଚୁଟ୍ କପଡ଼ା ବା ଏଇଟା।
ପାରାଚୁଟ୍ କପଡ଼ାଟା ନାଇଁ? ପାରାଚୁଟ୍ କପଡ଼ା ବହୁତ ଷ୍ଟ୍ରଙ୍ଗ ରହିବ।
ବହୁତ ଷ୍ଟ୍ରଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ମାନେ ମୋ ଭାଇଙ୍କର ଦେଖିଲେ ଏଇଟା ବହୁତ ବଢ଼ିଆ।
ଆପଣ ବି ଛୋଟିଆ ବି କରିପାରିବେ।
ଏଇଟା କ'ଣ ଆଉ ଗୋଟେ ଅଛି ସାର୍? ଏଇଟା କ'ଣ?
ଏଇଟା ଡାଫଲ ବ୍ୟାଗଟା। ଆପଣ ଯୋଉ ଜିମ୍ ଗଲା ବେଳକୁ ଯୋଉ ବ୍ୟାଗ୍ ନେଇକି ଯାଉଛନ୍ତି, ଏତେ ବଡ଼ ବ୍ୟାଗ୍, ଏତେ ବଡ଼ ନେବା ଦରକାର ନାହିଁ।
ହଁ ହଁ ହଁ
ପୁରା ଫୋଲ୍ଡିଂ ବାଲା ଜିନିଷଟା ମୁଁ ଦେଖେଇ ଦେଉଛି।
ଏଇଟା ସାଙ୍ଗ ଦେଖନ୍ତୁ, ଡାଫଲ ବ୍ୟାଗ୍ ଦେଖନ୍ତୁ ଏଠି।
ଦେଖନ୍ତୁ, ଆଉ ଛୋଟିଆ ହେଇଗଲା, ଦେଖନ୍ତୁ।
ଦେଖ ସାଙ୍ଗମାନେ, ଏଇଟା ଭାଇଙ୍କର ଦେଖିଲେ ଏଠି ବହୁତ ବଢ଼ିଆ ଲାଗୁଛି ଏଇଟା।
ଆଉ ଗୋଟେ।
ଏଇଟା ସାଙ୍ଗ ଦେଖନ୍ତୁ, ଡଫଲ ବ୍ୟାଗ୍ ଏଇଟା। ଏଇଟା ଆମର ଜିମ୍ ଫିମ୍ରେ କି କୌଣସି ଜିନିଷ ଗଲାବେଳେ। ଏଇଟା ଦେଖନ୍ତୁ ଏଠି, ଏଇଟା ଦେଖନ୍ତୁ ଏଠି।
ଆକୁ ଲୁଜ୍ କରି ଆକୁ କ୍ୟାରି କରି ନେଇପାରିବେ।
ସାମାନ ନେଇକି ଚାଲିନି ବା।
ବହୁତ ବଢ଼ିଆ।
ମାନେ
ଆର ବହୁତ ସାରା ପ୍ରିଣ୍ଟ ବି ଅଛି ମୋ ପାଖରେ। ଥାଇଲାଣ୍ଡ ପାଇଁ ବହୁତ ବଢ଼ିଆ ହେଇଛି।
ଏଇଟା ଦେଖନ୍ତୁ।
ତ ମୁଁ ଏବେ ଆପଣଙ୍କୁ ଗୋଟେ ଏମିତିଆ ଗୋଟେ ଗ୍ୟାଜେଟ୍ସ ଦେଖେଇବି, ଆପଣ କେବେ ବି ଦେଖିନଥିବେ। ଦେଖନ୍ତୁ, ଇଏ ଦେଖିଲେ, ଏଇଟା କ'ଣଟା? ଏଇଟା ହେଉଛି ବ୍ରାସର ଛୋଟିଆ ମିନି ହାତୁଡ଼ି।
ଏଇଟା ତ ହାତଟା ବି ମୋତେ ବି ଲାଗୁଛି। ଦେଖି ୱେଟ୍ ଦେଖି।
ହଁ।
ୱେଟ୍ ବି ସାଙ୍ଗମାନେ ଅଛି, ମାନେ 100 ଗ୍ରାମ ଉପରେ ବୋଧେ ହବ ମୋତେ ଲାଗୁଛି।
ଏଇଟା ଛୋଟ ଛୋଟ କଣ୍ଟା ବାଡ଼େଇବା ପାଇଁ ବି ବହୁତ ବଢ଼ିଆ ହେଇଛି।
ଆଜ୍ଞା ଆଜ୍ଞା
ଆଉ ଟାବଲେଟ୍ ଟାଇଟ୍ କରିବା ପାଇଁ ବି ବହୁତ ବଢ଼ିଆ ହେଇଛି।
ଆଚ୍ଛା ଆଚ୍ଛା ହଁ ହଁ
କିନ୍ତୁ ଇଏ ହାତୁଡ଼ି, କିନ୍ତୁ ଆ ଭିତରେ ଛୋଟ ଛୋଟ ମିନି ଆସେସରିଜ୍ ଅଛି। ଦେଖନ୍ତୁ, ଟୁଲ୍ ଆସେସରିଜ୍ ଦେଖନ୍ତୁ। ଆକୁ ଖୋଲିଲା ପରେ ଏଇଟା ପରେ ଗୋଟେ ଫ୍ଲାଟ୍ ସ୍କ୍ରୁ ଡ୍ରାଇଭର ବାହାରିଲା। କିନ୍ତୁ ଖାଲି ଏ ଫ୍ଲାଟ୍ ସ୍କ୍ରୁ ଡ୍ରାଇଭର ନାହିଁ, ଆ ଭିତରେ ବି ଆହୁରି ଗୋଟେ ଆସେସରିଜ୍ ଅଛି। ଦେଖନ୍ତୁ, ଇଏ ଷ୍ଟାର ସ୍କ୍ରୁ ଡ୍ରାଇଭର ବାହାରିଲା।
ଆରେ ବାପ!
ଆ ଭିତରେ ଆହୁରି ବି ବାହାରିବ। ଇଏ ଗୋଟେ ଛୋଟିଆ ଫ୍ଲାଟ୍ ସ୍କ୍ରୁ ଡ୍ରାଇଭର।
ସାଙ୍ଗମାନେ ଦେଖନ୍ତୁ, ପୁରା ଭାଇଙ୍କର ମାନେ ସବୁ କେତେ ସବୁ ଇଏ ସାଙ୍ଗମାନେ ଆକ୍ଚୁଆଲି ଭାଇଙ୍କର ମିନି ଚାଇନା ଗୋଟେ କରିଦେଇଛନ୍ତି ଭାଇ।
ଆ ଭିତରେ ବି ଆହୁରି ଅଛି।
ସତ ଆକ୍ଚୁଆଲି ଅନେଷ୍ଟଲି କହିବି, ଆପଣ ବାପୁଜୀ ନଗର ଯାଇପାରନ୍ତି ବୋଧେ, ଏଇ ଜିନିଷ ପାଇବେନି। ଅନେଷ୍ଟଲି କହିବି, ମିଳିବନି।
କିନ୍ତୁ ଏସବୁ ଛୋଟ ଛୋଟ ପାର୍ଟସ।
ଦେଖନ୍ତୁ କେତେଟା ଟୁଲ୍ସ, ଗୋଟେ ମାର୍ତୁଲ ଭିତରୁ କେତେଟା ଜିନିଷ ଟୁଲ୍ସ ବାହାର କଲେ। 1, 2, 3, 4, ମାନେ ଗୋଟେ ଜିନିଷରେ ପାଞ୍ଚଟା ଆଇଟମ୍ କାର୍ଯ୍ୟ କରିହେବ। ଏଇଟା ଦେଖେଇଲେ ସାଙ୍ଗମାନେ। ବର୍ତ୍ତମାନ ଏତେ ସବୁ ଆଇଟମ୍ ଦେଖିଲା ପରେ ଗୋଟେ ଆପଣ ଦେଖନ୍ତୁ, ମାନେ ଆପଣଙ୍କର ଭାଇମାନଙ୍କ ପାଇଁ ଗୋଟେ ସ୍ପେଶାଲ, ଯେମିତି ଆମର ଦୈନନ୍ଦିନ ଜୀବନ ଆଜି ଟ୍ରେଣ୍ଡିଂ ଚାଲିଛି, ଆମେ ୱାଇନ୍ ଯେମିତି ମଦ ଜାଣିଥିବେ ସାଙ୍ଗମାନେ, ତାଙ୍କ ପାଇଁ ଗୋଟେ ବି ଭଲ ଜିନିଷ ଦେଖାଉଛି ଏଇଟା। ଚାଲନ୍ତୁ ଦେଖିବା, ଏଇ ଜିନିଷଟା ସବୁ ଦେଖିବା ପାଇଁ ବିଲିଭ୍ ୟା ଭିତରେ ବହୁତ କିଛି ଜିନିଷ ଅଛି।
ଇଏ ହେଉଛି ଟୋଟାଲ ବାର୍ର ବାର ସେଟଅପ୍ ହେଲା, ବାର୍ର କଲେକ୍ସନ୍। ବାର ସେଟଅପ୍ଟା ଦେଖନ୍ତୁ। ଇଏ ଗୋଟେ ବାହାର ବୋର୍ଡ଼ଟା ପୁରା ଚେସ୍ ବୋର୍ଡ଼ ଭଳିଆ ହେଇଛି, ପୁରା ଉଡେନ୍ର ପୁରା ବକ୍ସଟା। ଆ ଭିତରେ ଆମେ ଅନବକ୍ସ କରି ଦେଖିବା କ'ଣ ଅଛି, ଦେଖନ୍ତୁ।
ଆରେ ବାह!
ଆଉ ଟୋଟାଲ ଗୋଟେ ୱାଇନ୍ ବୋଟଲ ଦେଲା, ଆଉ ଫୋଲ୍ଡିଂ ସ୍ପୁନ୍ ଆଉ ଫର୍କ ଦେଇଛି, ଦୁଇଟା ସର୍ଟ ଗ୍ଲାସ୍ ଆଉ ଚେସ୍ ଖେଳିବା ପାଇଁ
ଆରେ ବାह, ମାନେ ଜବରଦସ୍ତ ଭାଇ, ଏଇଟା ଗୋଟେ ମନ ଖୁସି ହେଇଯିବ ଦେଖିକି। ଆକ୍ଚୁଆଲି ରିଏଲି ମାନେ ଯଦି ଚାହୁଁଛନ୍ତି ଟାଇମ୍ଟାକୁ ମାନେ ଗୋଟେ ରିଲାକ୍ସ ମୁଡ୍ ନେବା ପାଇଁ, ଯେମିତି ଗୋଟେ ଷ୍ଟ୍ରେସ୍କୁ ଦୂର କରିବା ପାଇଁ, ଯେଉଁମାନେ ମଦ ମାନେ ୱାଇନ୍ କରୁଛନ୍ତି, ଆରାମରେ ରିଲାକ୍ସ ମୁଡ଼ରେ ବସିବେ।
ବହୁତ ବଢ଼ିଆ ହେଇଛି।
ଖେଳୁଥିବେ।
ବାହାରୁ କୁଆଡ଼େ ଗଲେ ଆପଣ ଏଇଟା ଚେସ୍ ଖେଳିଲେ ୟାର ମଜା ନେଇପାରିଲେ ହେଲା। ଏଥିରେ ଚିକେନ୍ ଖାଇଲେ କି ଚାଉମିନ ଖାଇଲେ, କ'ଣ ଖାଇଲେ, ସର୍ଟ ଫର୍ଟ।
ବହୁତ ବଢ଼ିଆ ଜିନିଷ ହେଇଛି ଏଇଟା।
ଏଇଟା କାହାକୁ ଚାହିଁଲେ ବି
ଏଇଟା ଉଡେନଟା ନା ଭାଇ, ନା କ'ଣ ଏଇଟା?
ପୁରା ଉଡେନଟା, ଉଡେନ ବକ୍ସଟା।
ଉଡେନ ବକ୍ସଟା ଦେଖନ୍ତୁ ଏଇଟା।
ଏଇଟା ଯେ ଲେଡିଜ୍ ମାନଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଗୋଟେ ବାର ସେଇଟା ଗୋଟେ।
ଆଚ୍ଛା, ଏଇଟା ଦେଖନ୍ତୁ ଏଇଟା।
ଏଇଟା ଲିପଷ୍ଟିକ୍ ଭଳିଆ ହେଇଛି।
ହୁଁ ହୁଁ ବହୁତ ବଢ଼ିଆ ଲାଗୁଛି। ଆରେ ବାह!
ଆଉ ଦୁଇଟା ସର୍ଟ ଗ୍ଲାସ୍ ଦେଉଛି, ଆର ଗୋଟେ ଫନେଲ୍ ଦେଇଛି ଆ ଭିତରେ ପୁରେଇବା ପାଇଁ। ହେଲା। ଇଏ ବି ଦେଖନ୍ତୁ, ଗୋଟେ ବଢ଼ିଆ ଛୋଟିଆ ହେଇଛି ଗୋଟେ ବାର ସେଟ୍ଟା, ଫନେଲ୍ ବି ଦେଇଛି। ଆକୁ ପକେଟରେ ବି ଇଜିଲି କ୍ୟାରି କରି ନେଇପାରିବେ। ବହୁତ ବଢ଼ିଆ ହେଇଛି, ରେନବୋ କଲର୍ର। ଆଉ ଗୋଟେ ସବୁଠୁ ବଢ଼ିଆ ହେଇଛି ବଡ଼ ସାଇଜ୍ କେନ୍ଟା। ଏବେ ଆମେ ଆଉ ଗୋଟେ ଦେଖେଇବା, ଗୋଟେ ବଡ଼ ୱାଇନ୍ ବୋଟଲ୍ ସେଟ୍ଟା। ଏଥିରେ ଛୁରୀ ଅଛି, କାର୍ଭିଂ ନାଇଫ୍, ପ୍ଲସ୍ ଦୁଇଟା ଫୋଲ୍ଡିଂ ଗ୍ଲାସ୍ ଦେଇଛି, ଆଉ ଗୋଟେ ଲେଦର ଇଏ ବକ୍ସ ଦେଇଛି, ମାନେ ଲେଦର ବ୍ୟାଗ୍ ଦେଇଛି ତାକୁ କ୍ୟାରି କରିବା ପାଇଁ। ଏ ଯେଉଁ ଆ ଭିତରେ ଯେଉଁ ମୁଁ କହିଲି ଫୋଲ୍ଡିଂ ଗ୍ଲାସ୍ଟା, ଯେ ଦେଖିବାକୁ ଛୋଟିଆ ଭଳିଆ ହେଇଛି, ତାକୁ ଏମିତି କଲେ ପୁରା ଗ୍ଲାସ୍ ଡବଲ ଗ୍ଲାସ୍ ହେଇଯିବ।
ଆରେ ବାह, ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆପଣ ବ୍ଲଗ୍ ଦେଖିଲେ ମନ ଖୁସି ହେଇଯିବ ଆପଣ।
ଗ୍ଲାସ୍ ଏମିତି ଖୋଲିକି ଆକୁ ଏମିତି ଅଜାଡ଼ିକି ପିଇପାରିବେ।
ଭାଇ, ଆପଣ ସାଲ୍ୟୁଟ୍ କରୁଛି। ଆକ୍ଚୁଆଲି ମିନି ଚାଇନା ଆକ୍ଚୁଆଲି ମୁଁ ରଖିଥିଲି ଥମ୍ବନେଲ୍ରେ, ବଟ୍ ଆକ୍ଚୁଆଲି ଆପଣ ମିନି ଚାଇନା ରିଏଲିଟି ଆପଣ ସାଲ୍ୟୁଟ୍ କରୁଛି। ଭୁବନେଶ୍ୱର କ'ଣ, ଅଲ୍ ଓଡ଼ିଶାରେ ଆପଣ ଏ କଲେକ୍ସନ୍ ସବୁ ଭାଇଙ୍କ ପାଖରେ ଦେଖନ୍ତୁ। ଏଠି ଦେଖୁଛନ୍ତି, ଏଠି ଗ୍ଲାସ୍ ଥିଲା, ଏଠି ପୁଣି ବନ୍ଦ କରିଦେଲେ। ଦେଖନ୍ତୁ, ମାନେ କ'ଣ ଏଟା ଜିନିଷ ସବୁ ଦେଖନ୍ତୁ।
ୱାନ୍ ଟାଇପ୍ ଅଫ୍ କି ରିଙ୍ଗ ଆଉ।
ମାନେ ଦେଖନ୍ତୁ, କି ରିଙ୍ଗ ହେଇଗଲା। ଦେଖନ୍ତୁ, ଗୋଟେ ଗ୍ଲାସ୍ଟାକୁ କି ରିଙ୍ଗ କରିଦେଲେ ଏଟାକୁ।
ଆକୁ କ୍ୟାରି କରି ନେଇପାରିବେ, କାହାକୁ ବି ଗିଫ୍ଟ ଚାହିଁଲେ ଗିଫ୍ଟ କରିପାରିବେ। ଆଉ ଗୋଟେ ଦେଖନ୍ତୁ, ଯଦି ବେଶୀ ଯାଇଛନ୍ତି ଆପଣଙ୍କ ସହିତ, ତିନି ଚାରି ଜଣ ଏକ୍ସଟ୍ରା ଯାଇଛନ୍ତି, ତା ସହିତ ଏଇ ଛୋଟ ବ୍ୟାଗ୍ରେ, ଲେଦର ବ୍ୟାଗ୍ରେ ଦେଉଛି।
ଏଇ ଦେଖନ୍ତୁ।
ଛୋଟ ଚାରିଟା ସର୍ଟ ଗ୍ଲାସ୍, ବଢ଼ିଆ ହେଇଛି।
ଦେଖନ୍ତୁ ଏଇଟା, ଏଇଥିରେ ଗ୍ଲାସ୍ ଥିଲା, ଚାରିଟା ଗ୍ଲାସ୍। ଦେଖନ୍ତୁ, ଏଥିରେ ଗୋଟେ ଛୋଟ ହେଇଗଲା।
ଇଏ ଗୋଟେ ଯେଉଁ ଦେଖୁଛନ୍ତି ଛୋଟିଆ ମଦ ବୋତଲ ପରି ହେଇଛି, ଆକ୍ଚୁଆଲି ମଦ ବୋତଲ ନୁହେଁ, ଇଏ ହେଉଛି ବୋଟଲ ଓପନର। ବୋଟଲ ଓପନର ହେଇଛି। ଇଏ ହେଉଛି କର୍କ ଓପନର।
ବାह ବାହ ବାହ!
ବହୁତ ବଢ଼ିଆ ହେଇଛି। ଆଉ ପଛପଟେ ବି ମ୍ୟାଗ୍ନେଟ୍ ସିଷ୍ଟମ୍ ଅଛି। ଆପଣ ଚାହିଁଲେ ବି ଯୋଉଟେ ଚାହିଁଲେ ବି ଫ୍ରିଜ୍ ମ୍ୟାଗ୍ନେଟ୍ ଭଳିଆ ବି ଲଗେଇ ପାରିବେ।
ବହୁତ ସାଙ୍ଗମାନେ ଲାଜବାବ ଜିନିଷ।
ବହୁତ ସୁନ୍ଦର ହେଇଛି।
ଏଟା ମ୍ୟାଗ୍ନେଟ୍ ଅଛି, ଫ୍ରିଜ୍ ଲାଗିପାରିବ ନାଇଁ କି?
ଏଇଟା ଫ୍ରିଜ୍ ମ୍ୟାଗ୍ନେଟ୍।
ଆଚ୍ଛା, ହଁ, ଦେଖନ୍ତୁ ସାଙ୍ଗମାନେ, ଏଟା ଫ୍ରିଜ୍ର। ଏଇଟା ଦେଖନ୍ତୁ, ଏଇଟା ମ୍ୟାଗ୍ନେଟ୍ ଅଛି, ମ୍ୟାଗ୍ନେଟ୍ ସହିତ କନେକ୍ଟ ହେଇଯିବ ଏଟା। ମାନେ ଓଭରଅଲ୍ ସାଙ୍ଗମାନେ, ପୁରା ଭାଇଙ୍କର କଲେକ୍ସନ୍ ପୁରା ମାନେ ମୁଁ ଦେଖିଲି, ବହୁତ ଲାଜବାବ ପୁରା କଲେକ୍ସନ୍ ରଖିଛନ୍ତି।
ଚାଲନ୍ତୁ, ଆ ସହିତ ବି ଆହୁରି ବହୁତ ସାରା ୟୁଜଫୁଲ୍ ଜିନିଷ ଅଛି, ଆସନ୍ତୁ ଦେଖିବା। ମାନେ ୱାଟର ବୋଟଲଠୁ ନେଇକି, ସିପରଠୁ ନେଇକି, ସେକରଠୁ ନେଇକି ବହୁତ ସାରା ଭେରାଇଟି ଅଛି। ପପକର୍ନ ମେସିନ୍, ଇଏ ପ୍ରୋଜେକ୍ଟରଠୁ ନେଇକି juicer, peeler machine, neck massager, ଏସବୁ ବହୁତ ସାରା ଅଛି। ଷ୍ଟେନଲେର ସିପର ବଗେରା, ଗ୍ଲାସ୍ର ଇଏ item, ବାସ୍ତୁ item, spoon, cutlery set, water bottle, bone china plate, hotel ware item, ସବୁ ବହୁତ ସାରା ଜିନିଷ ଅଛି। ଆପଣ ଷ୍ଟୋରକୁ ଆସିଲେ ସବୁ ଜାଣିପାରିବେ।
ଏପଟେ ବି
ଆହୁରି ଦେଖନ୍ତୁ, ଏଇଠି ସାରା ଷ୍ଟିଲ୍ ଆଇଟମ୍ ବି ବହୁତ ଅଛି। ମେଲାମାଇନ୍ ବାଉଲ୍ ଅଛି, ଆଉ ମଗ୍ ଅଛି, କପ୍ ସେଟ୍ ଅଛି, ଗ୍ଲାସ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ପୁରା ଏ ଟୁ ଜେଡ୍ ପୁରା ଏଟା ମିନି ଚାଇନାଠୁ ବଳକା। ସାଙ୍ଗମାନେ ଦେଖନ୍ତୁ, ଚାଇନା ଆଇଟମ୍ ସହିତ ଦେଖନ୍ତୁ, ଘରେ କ'ଣ ହୋମ୍ କିଚେନ୍ ଉପରେ, ହୋମ୍ ଆସେସରି ଉପରେ ଏସବୁ ଜିନିଷ ଦେଖନ୍ତୁ ସାଙ୍ଗମାନେ, ପୁରା ବହୁତ ବଢ଼ିଆ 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 ଜିନିଷ ଅଛି। ଦେଖନ୍ତୁ, ଏଠି ମୁଁ କଲେକ୍ସନ୍ ଦେଖୁଛି, ଆପଣଙ୍କୁ ଦେଖିଲେ ମନ ଖୁସି। ଆପଣ ବହୁତ ମେଳା ଦେଖୁଥିବେ। ମେଳାରେ ସାଙ୍ଗମାନେ, ମୁଁ ଅନେଷ୍ଟଲି କହିବି, 20% ଆଇଟମ୍ ଜିନିଷ ପାଇବେନି ଆପଣ। ବହୁତ ମେଳା ଆପଣ ମୋର ଦେଖିଥିବେ, ବହୁତ ଜିନିଷ। ଦେଖନ୍ତୁ, ଭାଇଙ୍କ ପାଖରେ କଷ୍ଟମର ବି କଣ୍ଟିନ୍ୟୁଅସଲି ରହୁଛନ୍ତି। କନଷ୍ଟାଣ୍ଟ ରହିଲା ପରେ ବି ଭାଇଙ୍କ ପାଖରେ ଦେଖନ୍ତୁ, ଭାଇ ଆମକୁ ଟାଇମ୍ ଦେଲେ। ଦେଖନ୍ତୁ, ଭାଇଙ୍କର କଷ୍ଟମର ବି ରହିଲା ପରେ ବି ଭାଇଙ୍କ ପାଖରେ ଦେଖନ୍ତୁ କମାଲ ରହୁଛି। ତ ଓଭରଅଲ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖେଇଲି ଆପଣଙ୍କ ଭାଇଙ୍କର ଏଇଟା ଲୋକେସନ୍ ବି। ଭାଇ, ଟିକେ ଆଉଥରେ ରିମାଇଣ୍ଡ କରିଦିଅନ୍ତୁ ଆମର।
ଲୋକେସନ୍ ହେଉଛି, ଆମର ଷ୍ଟୋର ନେମ୍ ହେଉଛି ସାରଳା ଭେରାଇଟି ଷ୍ଟୋର। ଆଡ୍ରେସ୍ ହେଉଛି ବିଡ଼ିଏ ମାର୍କେଟ କମ୍ପ୍ଲେକ୍ସ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର।
ଟାଇମିଂ ସାର୍ କହିବେ, କ'ଣ କେମିତି ଛୁଟି କ'ଣ?
ଟାଇମିଂ ହେଉଛି ସକାଳ 10ଟାରୁ ରାତି 9:30।
ସକାଳ 9:30। ଛୁଟି ଫୁଟି ସାର୍ କେମିତି ୱିକଲି କ'ଣ ରୁହେ ସାର୍?
ମାସକୁ ଗୋଟେ ଦିନ ଛୁଟି, 26 ତାରିଖ।
26 ତାରିଖ। ତ ସାଙ୍ଗମାନେ, ଓଭରଅଲ୍ ମୁଁ ଦେଖେଇଲି। ଯଦି ଭାଇମାନେ ଆମର ଆସୁଛନ୍ତି ବିଡ଼ିଏ, ଯଦି କୌଣସି ବିଡ଼ିଏ କମ୍ପଲସରି ଗୋଟେ ଆଜ୍ଞା ଟାଇମ୍ରେ, ଆଜି ଟାଇମ୍ରେ ଗୋଟେ ପପୁଲାର ମାନେ ମାର୍କେଟ ହେଇଛି। ଆପଣ କରିବେ କ'ଣ, ଭାଇଙ୍କ ପାଖରେ ପପୁଲାର ମାର୍କେଟ ଆଗାମୀ ଟାଇମ୍ରେ ହେଇଯିବ। ଯଦି ନ ହେଇଯିବ ବି ବହୁତ ଲୋକ, ପାଖାପାଖି ଲୋକ ବି ଜାଣିନଥିବେ। ଆଉ ଦେଖନ୍ତୁ, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ, ଆପଣ ମନ ଖୁସି ଜିନିଷ ପାତି ବହୁତ ଡେଲି ନିଡ୍ ଜିନିଷ ଅଛି। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ ଅପେକ୍ଷା କରିବା। ଜୟ ଜଗନ୍ନାଥ।